Opera, Eastern Opera, Eastern Opera, Eastern Opera.
ଆରେ, କୁରବାନ ଚେତା ଫେରୁନି। ଡାକ୍ତର କହୁଛେ ତାକୁ ବାହାରକୁ ନେବାକୁ ପଡ଼ିବ। ଅତି କମରେ 9-10 ଲକ୍ଷ ଦରକାର ବେଟା।
ତମେ କୁହ ଚାଚା, ଏଇ ରାତିକ ଭିତରେ 10 ଲକ୍ଷ ଟଙ୍କା ମୁଁ କୋଉଠୁ ଯୋଗାଡ଼ କରିବି?
ବେଟା।
କିଏ ବା କାହିଁ ବିନା ସର୍ତ୍ତରେ ମତେ ଏତେ ଗୁଡ଼ିଏ ଟଙ୍କା ଦେବ?
ବେଟା, ଆରେ ଦୁନିଆରେ ଆମ ନିଜର ବୋଲି ଗୁଣ୍ଠେ କି ବିଷୟ ଜାଗା ତ ନାହିଁ ବାବୁ। ଜମିନ ଉପରେ ଆମେ ବସ୍ତି କରି ବଞ୍ଚିଛେ। କଣ କରିବ ବେଟା? ଆଚ୍ଛା ବେଟା, ତ ଚାକିରିରୁ କିଛି କରିହେବନି?
ଚାଚା, କି ବା ଚାକିରି କରିଛି? ଗୋଟେ କମ୍ପାନୀ ଚାକିରି। କେତେ ମୋ ଦରମା? କେତେ ମାସରେ ଚାକିରି କଲି, କଣ ଲକ୍ଷେ 2 ଲକ୍ଷ ହେଇଛି, 10 ଲକ୍ଷ ଟଙ୍କା। ମୋ ଦେହରେ ଯେତିକି ଗହଣା ଅଛି ଆକୁ ବିକ୍ରି କରିଦେଲେ ସେ ଲକ୍ଷେ 1.5 ଲକ୍ଷ ଟଙ୍କା ହବ। କିନ୍ତୁ 10 ଲକ୍ଷ ଟଙ୍କା କୋଉଠି ଯୋଗାଡ଼ କରି, ମତେ କିଛି ବୁଦ୍ଧି ବାଟ
ଆରେ ବେଟା, କଣ କରିବା ବେଟା? ଏ ବେଟା।
ଚାଚା।
ବେଟା, ଗୋଟେ ବାଟ ଅଛି।
କୁହ ଚାଚା, କଣ ଅଛି?
ଆରେ ମୁଁ ଶୁଣିଛି ଏଠିକାର ବଡ଼ ବଡ଼ ବାବୁମାନେ ନିଜର ଲାଗି ଅନ୍ୟର କଲଜା, ଆଖି, କିଡନୀ ମୁଠା ମୁଠା ଟଙ୍କା ଦେଇ କିଣି ନେଉଛନ୍ତି। ଏ ବେଟା, ତୁ ଟିକେ ବୁଝାବୁଝ କର ବେଟା। ଆରେ ଦରକାର ପଡ଼ିଲେ ମୋ ବନ୍ଧୁ କୁରବାନ ଲାଗି ମୁଁ ମୋର ଆଖି, କଲଜା, ଅବଧ ପଡ଼ିଲେ ମୋର କିଡନୀ ବି ଦେଇଦେବି ବେଟା।
ଚାଚା, ଚାଚା, ମୁଁ ବୁଡ଼ି ଯାଉଥିଲା ବେଳେ ତମର ଏଇ କେଇ ପଦ କଥା ମୋ ମନରେ ନୂଆ ଆଶା ବାନ୍ଧିଛି। ଏ ଚାଚା, ବନ୍ଧୁ ହେଇ ତମ ବନ୍ଧୁଙ୍କ ପାଇଁ ତମେ ଯଦି ଏତେ ବଡ଼ ତ୍ୟାଗ କରିପାରିବ,
ବେଟା,
ମୁଁ ପୁଅ ହେଇ ମୋ ବାପାଙ୍କ ପାଇଁ କଣ ଏଇ ଛୋଟିଆ ଟିକେ ତ୍ୟାଗ କରିପାରିବିନି? ଖାଲି ଆଖି, କଲିଜା, କିଡନୀ ନୁହଁ ଚାଚା, ବାପାଙ୍କୁ ଦରକାର ପଡ଼ିଲେ ବଞ୍ଚିବା ପାଇଁ ଏ ଜଗା ତା ଦେହର ପ୍ରତ୍ୟେକଟି ଅଙ୍ଗକୁ କାଟି ବିକ୍ରି କରିଦବ। ହେ ବାବୁମାନେ, ହେ ଭାଇମାନେ, କିଏ କୋଉଠି ଅଛି, ଜଗାକୁ ଟିକେ ସାହାଯ୍ୟ କର। ତା ବାପାର ଜୀବନ ବଞ୍ଚିବା ପାଇଁ ତାକୁ 10 ଲକ୍ଷ ଟଙ୍କା ଦରକାର। ନାଇଁ, ମାଗଣାରେ ନୁହଁ, ତା ବିନିମୟରେ ମୋ ପ୍ରତ୍ୟେକଟି ଅଙ୍ଗକୁ ମୁଁ ବିକ୍ରି ଦେବାକୁ ଚାହେଁ। ମୋ ଦେହର ପ୍ରତ୍ୟେକଟି ଅଙ୍ଗକୁ କାଟି ଟୁକୁଡ଼ା ଟୁକୁଡ଼ା କରି ଆପଣମାନଙ୍କୁ ବିକିଦେବି। ଚାଚା, ସେଦିନ ଯଦି ରାଜା ହରିଶ୍ଚନ୍ଦ୍ର ଋଣମୁକ୍ତ ହେବା ପାଇଁ ନିଜକୁ ସର୍ବସାଧାରଣ ନିଲାମ କରିଥିଲେ, ଆଜି ଠିକ ସେମିତି ଏ ଜଗା ତା ବାପର ଋଣ ଶୁଝିବା ପାଇଁ, ତା ବାପାକୁ ବଞ୍ଚେଇବା ପାଇଁ ଆଜି ସର୍ବସାଧାରଣ ନିଜକୁ ନିଲାମ ଡାକୁଛି। କିଏ କୋଉଠି ଅଛ, ଆସ, 10 ଲକ୍ଷ ଟଙ୍କା ଦେଇ ଏ ଜଗାକୁ କିଣି ନିଅ। ଆରେ ଜଣ ନା ହେଲେ ବି ଯେତେ ଜଣ ଆସୁଛ ଆସ, ଜଗା ତା ଦେହର ପ୍ରତ୍ୟେକଟି ଅଙ୍ଗକୁ କାଟି ବିକ୍ରି କରିଦେବ। ତା ବାପାକୁ ବଞ୍ଚିବା ପାଇଁ ଆଜି ସର୍ବସାଧାରଣରେ ଏ ଜଗା ନିଜକୁ ନିଲାମ ଡାକୁଛି।